ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆଜି ବ୍ଲକ ସ୍ତରୀୟ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ 2023 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିବା 11 ଘଣ୍ଟା ସମୟରେ ବିଭିନ୍ନ ପଞ୍ଚାୟତରେ ଥିବା ବିଦ୍ୟାଳୟରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅନୁମାନିକ 99 ଜଣ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଧାଡ଼ି ଧାଡ଼ି ହୋଇ ବ୍ୟାନର ଧରି ଏକ ରାଲି କରି ସହର ପରିକ୍ରମା କରି ଫେରିଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ହୋଇଥିବା ମଞ୍ଚରେ ବକ୍ତୃତା, ପ୍ରବନ୍ଧ ଲିଖନ, ମ୍ୟୁଜିକ୍ ଚେୟାର, ଲେମ୍ବୁ ଚାମଚ, ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ଏପରି ସାତ ଗୋଟି ଇଭେଣ୍ଟରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନେ ଖାତା, କଲମ, ମାନପତ୍ର ସହ କପ୍ ପୁରସ୍କୃତ ହୋଇଥିଲେ। ପୁରସ୍କାର ବିତରଣ ସଭାରେ ଏବିଓ ତଥା ବିଆର୍ସିସି ଭଗବାନ ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡାବୁଗାଁ ତହସିଲଦାର ସଦାଶିବ ଭତ୍ରା, ମୁଖ୍ୟ ବକ୍ତା ଏବିଓ ଦେବରାଜ ଗୋପାଳ, ଆବାହକ ବିଆର୍ଟି ଚନ୍ଦ୍ରା ଚରଣ ମେହେର, ସିଆର୍ସିସି ହେମନ୍ତ ପଣ୍ଡା, ହେମେନ୍ଦ୍ର ନାଥ ବେହେରା, ଶ୍ରୀକାନ୍ତ ପଣ୍ଡା, ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶିକ୍ଷକ ସୌଭାଗ୍ୟ ବିଶାଳ, ବିଶେଷ ତ୍ରିପାଠୀ, ସୁବ୍ରତ ମହାନ୍ତି, ଧଳେନ୍ଦ୍ର ଦୁଆରୀ, ଯୁଧିଷ୍ଠିର ମାଝୀ, ନିରଞ୍ଜନ ପାଲରା, ପ୍ରତାପ ଜେନା ଓ ଜଗନ୍ନାଥ ରାୟ ପ୍ରମୁଖ ସହଯୋଗ କରିଥିଲେ। ସିଆର୍ସିସି ଗୁପ୍ତେ ପ୍ରସାଦ ନାଗ ବେଶ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସାତଟି ଇଭେଣ୍ଟରେ ପ୍ରଥମ ସ୍ଥାନ ପାଇଥିବା କୃତି ଛାତ୍ରଛାତ୍ରୀମାନେ ଆସନ୍ତାକାଲି ନବରଙ୍ଗପୁରର ଜିଲ୍ଲା ସ୍ତରୀୟ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ 2023ରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।